ସବୁବେଳେ ଦେଖନ୍ତୁ, ଲୋକଟା କେବଳ ସ୍ୱପ୍ନ ଦେଖିକି ହିଁ ବଞ୍ଚିଛି। ରିଏଲିଟିଟା ଏତେ ସୁଖମୟ ନୁହେଁ, କେବଳ ସ୍ୱପ୍ନରେ ହିଁ ବଞ୍ଚିଛି। ଯିଏ ଏବେ ପାଠ ପଢୁଛି, ସ୍କୁଲରେ ପଢୁଛି, ତା ପାଇଁ ମୁଁ କଲେଜ ଯିବି ଯୋଉ ବହୁତ ମଜା ଆସିବ, ସହରରେ ରହିବି, ସହର ଦୁନିଆ, ମତେ କିଛିଟା ଫ୍ରିଡମ ମିଳିବ, ସ୍ୱପ୍ନ। ତାପରେ ପୁଣି ଯେତେବେଳେ ଏବେ ଇଞ୍ଜିନିୟରିଂ କରୁଛି, ସେଠି ମୁଁ ବହୁତ ମଜା କରିବି, ଗୋଟେ ସ୍ୱପ୍ନ। ଇଞ୍ଜିନିୟରିଂ ଯେତେବେଳେ କରୁଛି, ତା ମୁହଁ ଶୁଖିଗଲାଣି, ଆଉ କିଛି ଇଏ ନାହିଁ। ତାପରେ ଏବେ ଯେତେବେଳେ ଇଞ୍ଜିନିୟରିଂ କରୁଛି, ସିଏ ସବୁବେଳେ କିଛି ବି କଣ ଆସିଲେ ଖାଲି ମନକୁ ବୁଝେଇ ନଉଛି, ଠିକ ଅଛି, 4 ବର୍ଷ କେମିତି କଟିଗଲା ପରେ ଚାକିରି କରିବି, ବହୁତ କିଛି ଲାଇଫରେ ଦେଖିବି, ଇଣ୍ଡିପେଣ୍ଡେନ୍ସ ମିଳିବ, ପଇସା ଇନକମ କରିବି, ବହୁତ କିଛି ମିଳିବ। ତ ଏବେ ସେ ଜବ୍ କଲା ପରେ ରିଏଲିଟି ଯେତେବେଳେ ଦେଖୁଛି, ସିଏ ଏବେ ଚିନ୍ତା କରୁଛି, ଠିକ ଅଛି, ଯାହା ବି ହଉ, ତାପରେ ବାହାଘର ହେଇଗଲା ପରେ ସବୁ ଠିକ ହେଇଯିବ। ତ ବାହାଘର ହେଇଯାଉଛି। ତେଣୁ ସେଇଥିପାଇଁ କୁହାଯାଏ ଯେ ସାଧାରଣତଃ ଭଗବାନ ସବୁ ଜାଗାରେ ରହିପାରିବେନି ପ୍ରତ୍ୟେକ ବ୍ୟକ୍ତିଙ୍କୁ କେୟାର ନେବା ପାଇଁ। ସେଥିପାଇଁ କିଏ ବନେଇଛନ୍ତି? ମା ବନେଇଛନ୍ତି। ସେ ସମସ୍ତଙ୍କର କେୟାର ନେବେ। ଆଉ ଭଗବାନ ସବୁ ବ୍ୟକ୍ତିଙ୍କୁ ଦଣ୍ଡ ଦେଇପାରିବେନି ସବୁ ଜାଗାରେ ରହିକି, ସେଥିପାଇଁ ସ୍ତ୍ରୀ ବନେଇଛନ୍ତି, ସେ ସମସ୍ତଙ୍କୁ ଦଣ୍ଡ।